ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ବହୁତ ଦିନର ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଥିଲା ମୋର୍ ନ, ହେଥିର୍ଲାଗି ସେୟାର କରିଦେଲି। ବହୁତ ସୁନ୍ଦର ଭିଡ଼ିଓଟେ, ମିସ୍ ନି କରବେ, ପୁରା ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରି କରି। ଏଇଟା ଆମେ ଯାଇଥିଲୁ 27 ତାରିଖ ରାୟପୁର। ରାୟପୁରରେ ଆମର ନାତେନର ବାର୍ଥଡେ ଥିଲା। ବାର୍ଥଡେ ସରିଲା ପରେ ଆମେ କେନ୍ କେନ୍ ମନ୍ଦିରକେ ବୁଲି ଯାଇଛୁଁ ଯେ, ଚାଲୁନ୍ ଆପଣମାନଙ୍କୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ।
ଦେଖୁନ୍, ଏଇଟା ହଉଛି ଏଇନା ରାମ ମନ୍ଦିର। ଏଇଟା VIP ଛକରେ ଅଛି, ରାୟପୁରର VIP ଛକ ଯେନ୍ଟା ଏଇଟା କହେସନ୍। ଏଇଟା ଦେଖୁନ୍, ରାମ ମନ୍ଦିର ଏନ୍ତା ଅଛି। ଏଇଟା ହଉଛି ଦେଖୁନ୍, ରାମ ମନ୍ଦିର କେନ୍ତା ଦିଶୁଛି ଦେଖୁନ୍, କେତେ ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଅମରକଣ୍ଟକର ଯାଇଥିଲୁ ମନ୍ଦିର, ଏନ୍ତା ନି ଥିଲା, ଏନ୍ତା ହିସାବରେ ନି ବନାଇଥିଲା ସେ ଯେନ୍ ଅମରକଣ୍ଟକ ଜୈନ ମନ୍ଦିର ଯେନ୍ ଯାଇଥିଲା।
ସବୁ ମନ୍ଦିର ଏନ୍ତା ବନା ହେଇଛି।
ନାଇଁ, ଜୈନ ମନ୍ଦିରର ଏନ୍ତା ତାର ମାନେ ଇ କାର୍ଯ୍ୟ ଆର୍ ଏନ୍ତା କଲର୍ର ଏନ୍ତା କରି ବନା ହେଇଥିଲା। ଚାରିଆଡ଼େ ବଢ଼ିଆ ଗୋଲାପ ଫୁଲ ଲଗା ହେଇଛି ଦେଖରେ, ମସ୍ତ ପୁରା ଗୋଲାପ ଫୁଲ ଲଗା ହେଇଛି।
गोस्वामी तुलसीदास रामायण लिखते हुए।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆମେ ଯାଉଛୁ ମନ୍ଦିର କେ ଇହାଦେ, ରାମ ମନ୍ଦିର କେ। ଏଇଟା ଆମର ଭାଇ VIP ଛକରେ ଅଛି। ଜୟ ଶ୍ରୀରାମ। ବଢ଼ିଆ ଲାଗୁଛି ରେ। ଜୟ ଶ୍ରୀରାମ। ର ବେଟା ଟିକେ ଏଇଟା କର। ୱାଓ, ଦେଖୁନ୍ କେତେ ବଢ଼ିଆ ସଜା ହେଇଛି। ଘୁମଟ ଲାଗିଛି ଏନେ। ଦେଖୁନ୍ କେତେ ମସ୍ତ ହେଇଛି ପୁରା।
ତାରପରେ ଦେଖୁନ୍, ଇଟା ଅଞ୍ଜନୀ ମାତା ଆଉ ବାଲ ହନୁମାନ ଅଛନ୍ ଇନେ, ସେ ମନ୍ଦିରକେ ଆମେ ଆଇଛୁଁ। ମୁଇଁ ତ ପହେଲା ନିକେ ଦେଖିଲି କି ଯଶୋଦା ମାତା ଆଉ ଶ୍ରୀକୃଷ୍ଣ ବାଗିର୍ ଲାଗଲା, ବାକି ଭଲ୍ କରି ଅନୁମାନ ନି କରିଥି। ତାପରେ ଏତକର ବାହାରେ ଦେଖିଥିଲି ଅଞ୍ଜନୀ ମାତା ଆଉ ହନୁମାନ ଅଛନ୍ ବୋଲିକିରି। ବହୁତ କମ୍ ଦେଖବାର୍ ଲାଗି ମିଲ୍ସି ଏନ୍ତା ହନୁମାନ ଆଉ ଅଞ୍ଜନୀ ମାତାର, ଆଉ ହେନ୍ତା ବି ବାଲ ହନୁମାନର ଅଞ୍ଜନୀ ଆଉ ଅଞ୍ଜନୀ ମାତାର ତାମାନେ ବହୁତ ରେୟାର। ତାର୍ ମାନେ ମୁଇଁ ତ ଏଇଟା ଏଇନା ପହେଲା ଦେଖିଲି, ଆଉ କୌଣସି ଠାନେ ବି ନି ଦେଖିଥାଇ। ତାପରେ ଆମେ ଜଗନ୍ନାଥ ମନ୍ଦିରକେ ଯାଇଛୁଁ। ଚାଲୁନ୍, ସେନଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ।
ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ବି କେତେ ଛୋଟଟା ଗୋଟେ ଦେ। ଗରୁଡ଼ ସ୍ତମ୍ଭ କେତେ ଛୋଟଟା ଗୋଟେ ନାଇଁ ସେ। ଏଇଟା ତ ଆମର ଜଗନ୍ନାଥ ପଡ଼ାରେ ଏଡ଼କିଟା ବନା ହେଇଛି ନାଇଁ ସେ। ଜଗନ୍ନାଥ ପଡ଼ାରେ ଏଥିରୁ ବଡ଼ଟା ବନା ହେଇଛି। ଦେଖୁନ୍, ଏଇଟା ଜଗନ୍ନାଥ ମନ୍ଦିର। ଏଇଟା କେନ୍ ଜାଗାରେ ବୋଇଲେ ରେ? ଗାୟତ୍ରୀ ନଗର ଲେଖା ହେଇଛି ତ। ଏবার ରଥରେ ରଥ ରଥ ରଥ, ଏଠି ରଥ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଦେଖ, ଗାୟତ୍ରୀ ନଗରରେ ନା? ହଁ, ଗାୟତ୍ରୀ ନଗର ତ ଲେଖା। ଏ ଭିତରେ ଅଛି ରେ ବଢ଼ିଆ। ଏ ଆରତି ଭିତରେ ବଢ଼ିଆ ହେଇଛି, ଭିତରେ ବଢ଼ିଆ ହେଇଛି। ଏ ଭିତରେ ମସ୍ତ ହେଇଛି। ହଇ, ଭିତରେ ମସ୍ତ ହେଇଛି ଦେ, ସବୁଆଡ଼େ ପୁରା ବଢ଼ିଆ ହେଇଛି। ଏ ବେଟା ସର୍ଟସଟେ ବନେଇଥା ରେ ଏଥିର, ଏନ୍ତା କିନ୍ଦରି କରି ଗୁଟେ କରିଦେଇଥା। ଏଥିରେ ଲଙ୍ଗ ଭିଡ଼ିଓ କରୁଛନ୍। ସରି, ହଁ, ପାଦ ଚୋଟ କରୁଛି ରେ ମା। ନେ ଅଛନ୍ ଏଟା ସମଲେଶ୍ୱରୀ। ଏନ୍ତା ଏଇଟା ମନ୍ଦିର ଅଛି ସାଇଡ୍ରେ, ଦୁଇ ସାଇଡ୍ରେ ମନ୍ଦିର ଅଛି। ହଏ, ଏଟା ହନୁମାନ ଅଛନ୍ ହେନେ। ହଏ, ହନୁମାନ ଅଛନ୍ ଦେ। ଏଇ କୃଷ୍ଣ, ଅର୍ଜୁନ ଆର୍ କୃଷ୍ଣ କେ। ହଁ, ଅର୍ଜୁନ କୃଷ୍ଣ ଥିବେ। ହଁ।
ରଥଯାତ୍ରା କେନ୍ତା ହଉଥିବା ଦେଖ ତ।
ହଏ, ବଢ଼ିଆ ଲାଗୁଥିବା। ଅର୍ଜୁନ ଆଉ କୃଷ୍ଣ ଅଛନ୍ ଯେଟା ସାର। ସୂର୍ଯ୍ୟ ଦେବତା ଏଇନା ଅଛନ୍ତି। ବଢ଼ିଆ ଦିଶୁଛି ବାକି ମନ୍ଦିର।
खाली मुंडी हिलाते रहते हैं ना, काम हम कुछ नहीं होता, खाली मुंडी काम।
ଆର୍ ନି ବନେନ ମା।
1:30 ବାଜିଲା ନା, ଭିତରେ ଖାଇବ ନି କେଁ?
ନାଇଁ, ମନ୍ଦିର ଖୋଲା ନାଇଁ ନା ଯେ ବୋଲଛେ।
ଜଗନ୍ନାଥ ମନ୍ଦିର କି ପୁରା ଖୋଲା ବୋଲছে, ପୁରା ସେମ୍।
ହୁଁ।
ହଁ, 22 ପାହାଚ।
1, 2, 3, 4, 5, 6, 11। ନାଇଁ ନ।
22 22ଟା 22ଟି ପାହାଚ ଖେଳିବ। 22ଟା ଅଛି ନା?
ହଁ, 22ଟା ଅଛି, ଗଣିଲି ନା, 22 ନା 22।
ଦେଖା ଦଉଛନ୍ କେ ଜଗନ୍ନାଥ? ଡୁଙ୍ଗି ଡୁଙ୍ଗା କରି ଦେଖ। ଜଗନ୍ନାଥ ବନ୍ଦ ଅଛି କବାଟ। ବା ଫୁଣ ଫୁଣା ବି ଟିକେ ନାଇନ ରେ। ଏଇଟା ଦେଖୁନ୍, ପ୍ରସାଦ ଦିଆହେଲା ଏଇନେ 100 ଟଙ୍କାର ପ୍ରସାଦ ତରକାରୀ। ଏଇଟା ହଉଛି ଜଗନ୍ନାଥଙ୍କର ପ୍ରସାଦ, ଏଇଟା ହଉଛି ସତ୍ୟନାରାୟଣଙ୍କର ପ୍ରସାଦ, ଆଉ କ୍ଷୀରି ଆଉ ତାର ସାଙ୍ଗେ ଖଟା। ଖାଇଲୁ ଜଗନ୍ନାଥ ମନ୍ଦିର, ଏଇଟା ପ୍ରସାଦ ଖାଉଛୁ। ଜଗନ୍ନାଥ ପୁରୀ କା ଚକ୍ର ଦର୍ଶନ। ଦେଖୁନ୍, ଏଇଟା ହଉଛି ଜଗନ୍ନାଥ ପୁରୀର ଚକ୍ର ଦର୍ଶନ। ଚାଲ ରେ ବେଟା, ଚାଲ, ଆଗକେ ଚାଲ। ଶୁଇଦେ ଶୁଇଦେ, ଜଗନ୍ନାଥ ତୋତେ ଆଶୀର୍ବାଦ ଦେବେ।
ଖାଲି ଇନ ଚାଲିକି ଯିବ ଖତମ।
ଏଇଟା କିଏ ଏରିଆ? Marine Drive.
Marine drive ଏଟା।
Marine Drive Telibandha.
Telibandha.
ହେଲା ଆମେ ଦେଖିନୁ।
ଦେଖବ ଅଟକେ।
ଦେଖ ରେ, ଅଟକି ଦେଖ, ଅଟକି ବଇ କାଣା।
ମଲ୍।
ଚାଲ।
ମଲ୍।
କାଣା ଅଟକିବ ଏଇଟା?
ଲୋକ କିଛି ନାଇଁ ଜଷ୍ଟ ଖାଲି ପାଏନ୍ ଅଛେ, ସାଇଡ୍ ଚାଲୁଥିବ।
ମେରାଇନ୍ ଡ୍ରାଇଭ୍ ଏଇଟା ଦେଖ। ହୁଁ। ଏଇଟା ମେରାଇନ୍ ଡ୍ରାଇଭ୍ ବୋଲଛନ୍।
ବନ୍ଦ ଅଛି ନରସିଂହ ମନ୍ଦିର ବଲାଙ୍ଗୀର
ମା।
ହୁଁ।
ମେରିନ୍ ଡ୍ରାଇଭ୍।
ଏଟା ଘିକୁଡ଼ି
କରଙ୍ଗା କଟା ଘିକୁଡ଼ି ବନ୍ଦ କରିଦେଲେ ତ କହେ।
ବନ୍ଦ ଯେନ୍ତା ସାଇଡ୍ ଆଡୁ ଚାଲି ଚାଲି ଯାଉଥିବ ଏଇଟା ବି।
ରାତିରେ
ହଁ, କରଙ୍ଗା କଟା ଏନ୍ତା ଅଛି। ହଁ।
ରାତି ଟିକେ ଭଲ ଲାଗୁଥିବ।
ରାତି ଜଲସି ଦୁକାନ ମାନଙ୍କଟା ସବୁ ଲାଇଟ୍ ନାଇଁ ଜଲସି।
କରଙ୍ଗା କଟା ବାଗିର ତ ଲାଗୁଛି ରେ। ନରସିଂହ ମନ୍ଦିର କରଙ୍ଗା କଟା ବାଗିର ଲାଗୁଛି।
ଖାଲି ଦୁକାନ।